ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଦାମ ନନା, ଘରେ ଅଛ ନା କୁଆଡେ ଯାଇଛ?
କିଏ ଡାକୁଛି ରେ?
ମୁଁ ନନା, ମୁଁ ପରା ଦିନା। ଟିକେ ବାହାରକୁ ଆସୁନା।
ଏ ମୁଁ କଣ ବାହାରକୁ ଯିବି? ଆ ତୁ ନହେଲେ ସାଇଟ୍ ହେଇକି ଭିତରକୁ ପଳେଆ।
ଯାଉଛି ନନା, ଯାଉଛି, ଏଇଠି ବସୁଛି ନନା।
କିରେ, ହେଠି କାଇଁ ବସୁଛୁ? ଏଇ ଚେୟାରଟା ଟାଣି ନେଇକି ବ।
ନା ନନା, ମୁଁ ଏଇଠି ଠିକ ଅଛି। ଡରଟା ରହୁଛି ପରା, କାଳେ କରୋନା ହେଇଯିବ।
ହଉ, କୁଆଡେ ଆସିଥିଲୁ, କଣ କହୁଛୁ କହୁନୁ?
ଆସିଥିଲି କଣ ନନା, ତମକୁ ପଚାରିବାକୁ ଆସିଛି, ପିଲା ଗୁଡାଙ୍କୁ ମୋର କୋଉ ଲାଇନରେ ଛାଡିବି।
କିରେ, ତୋ ପିଲା କଣ ପାଠ ପଢି ସାରିଲେଣି?
ପାଠ କଣ ପଢିବେ, ସେମିତି ତ କିଛି ସୁବିଧା ହଉନି, ପାଠ ପଢି ପାରୁନି।
କିରେ, ତାଙ୍କୁ ତୁ ଜଗିବୁ ନା ଆଉ।
ମୁଁ ତାଙ୍କୁ ଜଗିବି? ସେ ଯାଇକି ଗାଁର ଛେଳି ଗୋରୁ ଗାଈ ସବୁକୁ ଜଗୁଛନ୍ତି, ମୁଁ ତାଙ୍କୁ କଣଟା ଜଗିବି?
କିରେ, ସେ ପାଠ ନ ପଢିକି ଗାଈ ଛେଳି କଣ ଜଗିଲେଣି?
ଗାଈ ଛେଳି ଜଗିବେନି ଆଉ କଣ କରିବେ, ତୁମେ କହୁନ?
କିରେ, ସେମାନେ ହେଲେ ଦେଶର ଭବିଷ୍ୟତ, ତାଙ୍କୁ ହେଳା କଲେ କଣ ଚଳିବ?
ନନା, ତୁମେ କିଛି ଜାଣୁନ କି ହୋ? ଭବିଷ୍ୟତ ମାନଙ୍କର ଭବିଷ୍ୟତ ପୁରା ଅନ୍ଧାର ହେଇଗଲାଣି, ତୁମେ ଜାଣିପାରୁନ?
କଣ ତତେ ମୁଁ ବୁଝେଇବି? କିରେ, ସେମାନଙ୍କୁ ତିଆରି ନ କଲେ ସେମାନେ ନଷ୍ଟ ହେଇଯିବେ ରେ।
ମୁଁ କେମିତି କଣ ତିଆରି କରିବି? ସେ ପିଲା ଗୁଡାକ ଯେଉଁ କାରଖାନାରେ ତିଆରି ହୁଅନ୍ତି, ସ୍କୁଲ, ସେଟା ତ ତାଲା ପଡିକି ରହିଛି, ଆଉ ତିଆରି କେମିତି କଣ କରିବି?
ଏ ସ୍କୁଲ ସିନା ତାଲା ପଡିଛି, ହେଲେ ଅନଲାଇନରେ କ୍ଲାସ ହଉଛି ପରା।
ସେଇ କଥାଟା ତ ଶୁଣିକି ମୋ ମୁଣ୍ଡ କିଛି କାମ କରୁନି, ମୁଁ ତମକୁ ପଚାରିବାକୁ ଆସିଛି।
ମୋ ପାଖକୁ ଆସିଲେ କଣ ହବ? ଆଗ ଛୁଆଙ୍କୁ ମୋବାଇଲ କିଣିକି ଦେ।
ମୁଁ ଗୋଟେ ବାପା ହେଇକି ଆଜି ଯାଏ ମୋବାଇଲ ଧରିନି, ମୁଁ ଛୁଆକୁ ଆଣିକି ମୋବାଇଲ କିଣିକିରି ଦେବି?
ସେ ଦବାକୁ ପଡିବ ରେ।
ହଁ ନନା, ସରବା କହୁଥିଲା ତାର ଗୋଟେ ଛେଳି ଆଉ ଗୋଟେ ଗାଈକି ବିକିବା ପରେ ଯାଇକି ଗୋଟେ ମୋବାଇଲ ହେଲା।
ସେମିତି ତତେ କରିବାକୁ ପଡିବ।
କେମିତି ମତେ କରିବାକୁ ପଡିବ? ସେ ସରବା କହିଲା ଗୋଟେ ଗାଈ ଗୋଟେ ଛେଳି ବିକିଲା, ଗୋଟେ ମୋବାଇଲ ଆଣିଲା, ଆଉ ମାସକୁ ମାସ ଗୋଟେ କୁକୁଡ଼ା ବିକୁଛି, ସେ ମୋବାଇଲ କି ଖାଇବାକୁ ଦଉଛି।
କଣ ବେ, ମୋବାଇଲ କି ଖାଇବାକୁ ଦଉଛି?
ସେ ପରା କଣ ଡାଟା ଖାଉଛି।
ଓହୋ, ଏଇ ଯୋଉ ଡାଟା ପ୍ୟାକ୍ ପକଉଛି। ହଁ, ସେମିତି ନ କଲେ କେମିତି ହବ?
ନନା, ମୋର ତ ଗାଈ ଛେଳି କୁକୁଡ଼ା କିଛି ନାହିଁ, ମୁଁ ରହିବା ପାଇଁ, ଖାଇବା ପାଇଁ, ପିନ୍ଧିବା ପାଇଁ ମୁଁ ସଂଘର୍ଷ କରୁଛି, ଆଉ କୋଉଠୁ ଗୋଟେ ମୋବାଇଲ ଆଣିବି, ତାକୁ ପୁଣି ଖାଇବାକୁ ଦେବି?
କଣ କରିବୁ କହିଲୁ? ଯେମିତି ହେଲେ ମୋବାଇଲଟେ କିଣିଦେଲେ ତ ପିଲାଟା ପାଠ ପଢନ୍ତା।
ନନା, ମୋର କଣ ଗୋଟେ ଛୁଆ କି? ମୋର ପରା ଦିଟା ଛୁଆ, ଗୋଟେ ମୋବାଇଲ କିଣିଦେଲେ କେମିତି ପଢିବ କହୁଛୁ?
ଆରେ ମୂଳରୁ ହଉନି, ଆଗେ ଗୋଟେ ହଉ।
କଣଟା ହବ ମ? ସେ ସରବା କହୁଛି ତା ଘର ପାଖରେ ଇଣ୍ଟରନେଟ ଆସୁନି, ସେ ଗୋଟେ ମଞ୍ଚା କରିକିରି ତା ଝିଅକୁ ତା ଉପରକୁ ଚଢେଇ ଦେଇଛି। ଆଉ ଗୋଟେ ଛୁଆ ସେ କିଛି ଜାଣିପାରୁନି, ସେ ଖାଲି ତଳେ ରହିକି ସେ ଉପର ଛୁଆଟାକୁ କେଞ୍ଚୁଛି।
କି ଅବସ୍ଥା! ଆଚ୍ଛା, ତୋ ଛୁଆ କୋଉ କ୍ଲାସରେ ପଢୁଛି?
ମୋର ପରା ଗୋଟେ ଛୁଆ ଦଶଙ୍ଗ, ଆଉ ଗୋଟେ ଛୁଆ ସପ୍ତଙ୍ଗ।
ଆରେ, ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ପୁରା ଟିଭିରେ ପାଠ ପଢା ହଉଛି।
ମୋ ଘରେ ତ ମୂଳରୁ ଡିବି ନାହିଁ, ତୁ ଟିଭି କହୁଛୁ।
ତୋ ଘର ତ କିଛି ନାହିଁ, ଆଉ କଣ ତତେ ବାଟ ଦେଖେଇବୁ?
ତୁ ଯଦି ବାଟ ନ ଦେଖେଇ ପାରିବୁ ଦେଖାନି। ମତେ କିଏ ବାଟ ଦେଖେଇଥିଲା କି? ସେମିତି ମୋର ପିଲାକୁ ବାଟ ନ ଦେଖେଇଲେ ବି ସେ ଆପେ ଆପେ ଦେଖିକିରି ଚାଲିଯିବ।
ତାମାନେ ତୁ ଯେମିତି ମୂର୍ଖ ହେଇକି ରହିଛୁ, ତୋ ପିଲାମାନେ ବି ସେମିତି ମୂର୍ଖ ହେଇକି ରହିବେ।
ଆଉ ମୂର୍ଖ ଲୋକର ଛୁଆ ମୂର୍ଖ ହେଇକି ରହିବନି, ତାକୁ କିଏ ପଣ୍ଡିତ କରେଇବ ତୁ କହୁନୁ?
ଆଉ ତୁ ଯାହା କହୁଛୁ ମୁଁ ବୁଝୁଛି ଯେ।
ଖାଲି ତୁମେ ବୁଝିଲେ ହେବନି ନନା, ଏ କଥାଟା ସରକାର ବୁଝିବା ଦରକାର। ତୁ ଯାଇକି ସରକାରକୁ ବୁଝା, ସେ ଆମ ଛୁଆଙ୍କୁ ଗୋଟେ ଗୋଟେ ମୋବାଇଲ ଦଉ, ତାପରେ ଇଣ୍ଟରନେଟଟା ଛାଡୁ।
ହଁ, ଇଣ୍ଟରନେଟ ନଦେନେ ପୁଣି କିଏ ଗଛକୁ ଚଢିବ, କିଏ ମଚାକୁ ଚଢିବ।
ନନା, ମୋର ଛୁଆଟା କେଉଁଠିକି ଚଢିବନି କହୁଛି, କହୁଛି ମୁଁ ଚଢିବିନି କି ପଢିବିନି।
ତୋ କଥାରେ ମୁଁ ବୁଝୁଛି ଯେ ଆମ ଦେଶରେ ଏବେ ଶିକ୍ଷା କେମିତି ଚାଲିଛି।
ଚାଲୁଛି କୋଉଠି? ମୋଟେ ଚାଲୁନାହିଁ, ତତେ ଲାଗୁଛି ଚାଲୁଛି ବୋଲି। ଆମ ସାହିରେ ତ 15-20ଟା ଘର, ତାର କୋଉ ଛୁଆ ପାଠ ପଢୁନି। ଏ କଥା କଣ ସରକାର ଜାଣୁଛି?
ଯେ ସରକାର କହେ ସଭିଏଁ ପଢିବେ, ସଭିଏଁ ବଢିବେ, ଶିକ୍ଷା ସଭିଙ୍କର ଅଧିକାର। ହେଲେ ଏଭଳି ସ୍ଥିତିରେ କେମିତି ପଢିବେ, ସେଇ ବ୍ୟବସ୍ଥାଟା ଦରକାର। ସମୟ ଆସିଛି ଏଭଳି ଯୋଜନା କରିବାର, ସବୁ ବର୍ଗର ଛାତ୍ରଛାତ୍ରୀଙ୍କର ନୂଆ ଭବିଷ୍ୟତ ଗଢିବାର।
ଗଢିବାର। ମୋ ଘରେ ତ ଟିଭି ନାହିଁ କି ମୋବାଇଲ ନାହିଁ, ମୁଁ କେମିତି ଦେଖିବି ଖବର, ରଖିବି ନଜର?